ଆଜି ବି ଚାଲିପାରିଲାନି ବିଧାନସଭା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ପୋଷ୍ଟର ପ୍ଲାକାର୍ଡ ଧରି ବିରୋଧୀଙ୍କ ହୋ ହଲ୍ଲା। ଏସସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିଜେଡି ଓ କଂଗ୍ରେସର ହଙ୍ଗାମା। ଏସସିବି ଅଗ୍ନିକାଣ୍ଡ ଘଟଣାରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ।
ଥଇଥାନ କରିବା ପାଇଁ ଏକ ସର୍ଭେ କରାଯାଇ 42 ଜଣ।
ତେବେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମହିଳା ବିଧାୟିକାମାନେ ମଧ୍ୟ ଉଦ୍ୟମ କରିଥିଲେ।
ଉକ୍ତ ସ୍ଥାନଟିର ଆଇନଗତ ସମସ୍ୟା ଥିବାରୁ ଉଠା ଦୋକାନୀମାନଙ୍କୁ ଥଇଥାନ। ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହୁଁଛି, ଲିଙ୍ଗରାଜ ମନ୍ଦିରଠାରେ ଏକାମ୍ର ଯେଉଁ ଉଠା ଦୋକାନୀମାନେ ଥିଲେ ତାଙ୍କ ଦୋକାନ ମଧ୍ୟ ଭଙ୍ଗା ଯାଇଥିଲା, ତାଙ୍କୁ କୋଉଠା ଚାହୁଁଛି ଯାହାକୁ ଭେଣ୍ଡିଂ ଜୋନ୍ ଆଲର୍ଟ କହୁଛି, ଧରନ୍ତୁ ଆସୁଛି ନିର୍ମାଣ କରାଯାଇଛି, କିନ୍ତୁ ଉକ୍ତ ସ୍ଥାନଟିର ଆଇନଗତ ସମସ୍ୟା ଥିବାରୁ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଇ ପାରିନାହିଁ।
ସେପଟେ ଏସସିବି ଅଗ୍ନିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଏହି ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପୂର୍ବରୁ ଘରୋଇ ହସ୍ପିଟାଲରେ ନିଆଁ ଲାଗିବା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେପଟେ ନବୀନଙ୍କୁ କଡ଼ା କାଉଣ୍ଟର କଲେ ଟଙ୍କଧର। ଘରୋଇ ହସ୍ପିଟାଲରେ ନିଆଁ ଲାଗିବା ବେଳେ ତତ୍କାଳୀନ ରାଜ୍ୟ ସରକାର ଜାଣିନଥିଲେ।
ଫରେଷ୍ଟ ପାର୍କ ଏରିଆରେ
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। କିନ୍ତୁ ଏସ୍ସିବିରେ ନିଆଁ ଲାଗିଲା ଖବର ଶୁଣିଲା ପରେ ଭୋରରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ତୁରନ୍ତ ସେଠାକୁ ଯାଇଥିଲେ।
ଘରଗୁଡ଼ିକ ରାସ୍ତା ଉପରକୁ ଆସୁଛି। ଷ୍ଟୁଆର୍ଟ ସ୍କୁଲରୁ ସିଆରପି ପର୍ଯ୍ୟନ୍ତ ସେ ଭେଣ୍ଡିଂ ଜୋନ୍ ଦୋକାନକୁ ଭାଙ୍ଗିକି ରାସ୍ତାକୁ ଚଉଡ଼ା କରନ୍ତୁ।
That the state minister, the Odisha Minister of Health, should resign immediately. I repeat this again. You can see for yourselves the amount of terrible deaths, these tragedies that have taken place at the SCB Medical College and Hospital. Certainly, the BJD will continue its agitation.
ଏସ୍ସିବିରେ ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ଘଟଣା ସମ୍ପର୍କରେ ଜାଣିବା ମାତ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୋର ଭୋରରୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟ ସ୍ୱାସ୍ଥ୍ୟ ସଚିବ ପହଞ୍ଚିଲେ ଏବଂ ତୁରନ୍ତ ଦୁଇ ଦୁଇଟା କମିଟି ହେଲା, ଗୋଟେ ନ୍ୟାୟିକ କମିଟି, ଗୋଟେ ପ୍ରଶାସନିକ କମିଟି ଏବଂ ଗୋଟିଏ ଟାଇମ୍ ଲିମିଟ୍ ବି ଦିଆଗଲା, ଏଇ ସମୟ ସୀମା ଭିତରେ ୟାର ତଦନ୍ତ ରିପୋର୍ଟ ଦିଅ। ଯେମିତି ତାର ପ୍ରାରମ୍ଭିକ ରିପୋର୍ଟ ଆସୁ ନ ଆସୁଣୁ ତୁରନ୍ତ ଯେଉଁମାନେ ଦୋଷୀ ତୃଣମୂଳ ସ୍ତରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବିଶ୍ୱସ୍ତରୀୟ ହସ୍ପିଟାଲ କହିବୁ କଟକ ମେଡିକାଲକୁ କିଏ ଘୋଷଣା କରିଥିଲା? ଘୋଷଣା କରିକି ଆପଣ କାମ କଲେ କହିଲେ, କାମ କଲା ପରେ ବିଶ୍ୱସ୍ତରୀୟ ହସ୍ପିଟାଲର ଏଇଟା, ତାହେଲେ ପରୋକ୍ଷରେ ଆପଣ ଦାୟୀ ନୁହଁ କି? ଆପଣ କୌଣସି ମୃତକ ପରିବାରକୁ ଗଲେ କି? ବିରୋଧୀ ଦଳର ନେତା କ'ଣ କ'ଣ ଦେଖିଲେ ସେଠି? କେବେ ତାଙ୍କର ସରକାର ସମୟରେ ଯାଇଥିଲେ କି? ବଡ଼ ମେଡିକାଲକୁ କେତେ ଥର ଯାଇଥିଲେ? ଏ ସବୁ କଥା ଯେତେବେଳେ ଗୃହରେ ଆଲୋଚନା ହେବ, ନିଶ୍ଚିତ ଭାବରେ ସେ ସବୁ କଥା ଆଲୋଚନା ହେବ ଏବଂ ରିପୋର୍ଟ ଆସିଲା ପରେ ଆମର ଦଳ ଲୋକଙ୍କ ପାଇଁ ସମର୍ପିତ ସରକାର ଯିଏ ବି ହେଇଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।